ହ୍ୟାଲୋ, ହାଇ, ନମସ୍ତେ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ ହେଇକି ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁଁ। ଆଜି ଫିର୍ ନ୍ୟୁ ଫ୍ରେଶ୍ ଭ୍ଲଗ୍କେ ସମସ୍ତଙ୍କୁ ମୁଇଁ ଝିଲି ଆମର୍ ଚ୍ୟାନେଲ୍ ପ୍ରିଦେବ ସମ୍ବଲପୁରୀ ଭ୍ଲଗ୍କେ ସ୍ୱାଗତ କରୁଛେଁ। ଯଦି ଆପଣମାନଙ୍କୁ ଭଲ୍ ଲାଗ୍ସି ଆମର୍ ଭିଡ଼ିଓ, ତ ସବସ୍କ୍ରାଇବ୍ କରିଦେଇଥିବେ, ଯେନୁ କି ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ସେ ଜଲ୍ଦି ମିଲିଯିବା। ଆର୍ ଫେର୍ ଫ୍ରେଣ୍ଡସ୍, ଇନ ଦେଖିପାରୁଥିବେ, ଗାଧି ବୁଡ଼ି କରି ମୁଇଁ ଆସିଲି ନା। ଆରୁ ଆଜି କିନି ଡବା ପତରର କାମ ଟିକେ ଅଛି ମୋର୍। ତ ଇନ କିନି ଆମର୍ ବେଙ୍ଗଟି ସାଇକେଲିଂ କରୁଥିଲେ, ମାନେ ଆମର୍ ଆୟୁର ସାଇକେଲକେ ଚଲଉଥିଲେ। ତାପରେ କଲେ କଲେ ନେଇକରି ରଖିଦେଲେ। ମତେ କିନି ବୋରୋ ଖାଇବା ବୋଲିଥିଲେ, ତ ମୁଇଁ କହିଲି ବୋରୋ ବୁରା ମୁଇଁ କିଛି ନା ଖାଏରେ ବୁଆ, ଖାଁସି ଖୁଜୁରି ହେବାର୍ ଲାଗିବେନି। ତାପରେ କିନି ଡବା ମନକେ ଟିକେ ପୁଛିଦେନି। ଆରୁ ମଇଲା ହେତ୍କି ତ ନାଇଁ କରି କରି ରଖେ ମୁଇଁ, ବହୁତ ମଇଲା ହେଇଥିଲେ ମାଞ୍ଜି ପକାସି। ସେ ଡବାରେ କିଛି ଭରେ ନାଇଁ ଭରେ ଫିର୍ ବି। ତ ଇନ କିନି କାଲି ମା ରେହେଲକେ ଛରି ଦେଇଥିଲେ, ମାନେ ଭାଜି କରି ମୁଇଁ ଦଲିଥିଲି ନା, ଛରି ଦେଲେ, ଫୁନି ଦେଲେ ବୋଲ। ତ ମୁଇଁ ଟିକେ ମାନେ ନାଇଁ ପାରେନା ବୋଲିକରି କହେନି କିନି, ହେଥିର୍ ଲାଗି ଛରି ଦେଲେ, ନହେଲେ ମୁଇଁ ଛରିଥିଲେ ସେମାନେ ଫୁନି ବି ଦେସନ୍। ତ ମୁଇଁ ଟିକେ ଫୁନି ନାଇଁ ଜାନେ ବୋଲ ତ। ଲେକିନ୍ ଇ ଟାଇମ୍ରେ କିନି ମତେ ଯେତେବେଲେ ଦାଏଲ୍ ଦଲସି କିନି, ମତେ ମୋର୍ ନନ୍ଦର ବହୁତ ଟି ସୋର୍ ଆଏସି। ଯେତେବେଲେ କିନି ସେମାନେ ଥିଲେ କିନି, ତ ମୁଇଁ କହେମି ଯେ ଯଦି ବାହାର୍ ଆଡ଼େ ଯିମା ଚାଲ ବୋଲିକରି କହିବେ ବେଲେ କିନି, ମୁଇଁ ନାଇଁ ଯାଏ ତମର୍ ସାଙ୍ଗେ, ତମେ ପହେଲା ମୋର୍ ଇ କାମ୍ କରିଦିଅ, ତାପରେ ଯାଇକରି ସଙ୍ଗ୍ ହେମି ବୋଲ୍ମି। ଆରୁ କିନି ମୁଇଁ ଦାଏଲ୍ ଛରି କରାମି। ଯେତେଟା କାମ୍ ଥିବା ବେଲେ ବି ମୁଇଁ ଦାଏଲ୍ ନେଇକରି ଯିମି ଯେ କିନି ମତେ ଛରି ଦେବେ। ତ ଆମେ ଦୁଇ ଲୋକ୍ ନାଇଁ ହେଲେ ମୁଇଁ ସଙ୍ଗ୍ ନାଇଁ ହେଇପାରେ ତମର୍ ସାଙ୍ଗେ କହେମି କିନି। ତାପରେ ଇନ କିନି ରେହେଲ୍ ଥିଲା, ଯେନ୍ଟାକି ପାଏନ୍ ଭିଜି ଯାଇଥିଲା, ଶୁଖେଇ ଦେଇଥିନି, 2-3 ଦିନ ଏନ୍ତା ଶୁଖେଇଦେନି। ତାପରେ କିନି ଡବାରେ ଭରିଦେନି। ଆର୍ ଇଟା କିନି ବିରି ଦୁରା ଅଛି, ତ ଇ ବିରି କିନି ଦଲି ଦେଇଥିନି ବୋଲ ତ, ଯେନ୍ଟାକି ମା ଫୁନି ଦେଲେ। ତ ଇ ବିରି କିନି ପିଠା ପୁଠି ବନାବାର୍ ଲାଗି କାମ୍ ଦେବା, ତ ହେଥିର୍ ଲାଗି। ତ ବସ୍ ସେଟା ଥିଲା କଥା। ଇନ କିନି ଆମର୍ ବେଙ୍ଗଟି ଡବାରେ ଦାଏଲ୍ ଭରୁଥିଲେ, ତ ମୁଇଁ କହିନି ଭରି ଗନି ଗନି କରି ଡବାତି ଭର ବେଙ୍ଗଟି, କେତେ ଦିନ ଯିବା ଯେ ସେ ହିସାବରେ ହିସାବ କର୍ମା ବୋଲିକରି କହିନି। ତ ସେ ଭରୁଥିଲେ ଆରୁ ଜରିରେ, ଗୁଟେ ଜରିରେ ମୁଇଁ ଭରି ଦେଇଛେଁ ଖରାପ ଦାଏଲ୍, ଯେନ୍ଟାକି ଆମର୍ କିରା ଖାଇଯାଇଥିଲା ନା। ତ ଇନ ଗନୁଥିଲେ, ଦେଖ, 1, 2, 3, 4 କରିକିନା। ତ 25 ଗିନା କି 27 ଗିନା ଏନ୍ତା ହେଲା। ତ ହଁ, ମାସେ ହେଇଯିବା ନା ଆମ ଘରକେ କହିଲି। ତାପରେ ଇନ ଯେନ୍ ଡବାରେ ମୁଇଁ ବୋରୋ ଆଚାର୍କେ ଖରାରେ ଦେଇଥିନି ଢାକି ଢୁକା କରି, ତ ସେ ଡବାର ବୋରୋ ଆଚାର୍କେ ବି ଆନ୍ଲି। ଆରୁ ଏବେ ଡବା ପତର୍ ଟିକେ ଫାପରା ଝାଞ୍ଜରା କର୍ମି। ଡବା ପତର୍ ସବୁକେ କିନି ଜୁଗ୍ରାନି ଯେତେବେଲେ କିନି କେତିନି କେତେ ଓଜନ। ମୋର୍ ଡ୍ରେସ୍ ଟିକେ ଫାଟି ଯାଇଛେ, ଇଗ୍ନୋର କରିବେ, କାରଣ ସିଲେଇ ନାଇଁ ପାରବାର୍ ମୁଇଁ। ତ ଭିତରଟା ଅଛି ବୋଲେ ତ ବାହାରର ସିଲେଇ ଖାଲି ଖୁଲି ଯାଇଛେ। ତ ବସ୍, ଆରୁ ଡବା କିନି ମୁଇଁ ଉଚେଇ ନାଇଁ ପାରୁଥିଲି। ତାପରେ ମୁଇଁ କିନି ଯେବେ ବି ଦାଦା ଥିସନ୍ କିନି, ଖାଲି ଖଟେ ଯଦି ବସିଥିମି ବେଲେ କିନି, ସେମାନେ ଆସିବେ ବେଲେ ତଲ୍କେ ଘାଏ ଠିଆ ହଉଥିମି, ଘାଏ ବସିଥିମି, ଘାଏ ଠିଆ ହଉଥିମି, ଘାଏ ବସିଥିମି। ଦାଦା ପଲାବେ ଫେଲେ ଫେର୍ ବସ୍ମି, ଫେର୍ କିନି ଦାଦା ଆସିବେ ବେଲେ ଫେର୍ ଉଠ୍ମି। ତ ଦାଦା ବମ୍ବେ ଯାଇଥିଲେ କିନି, ବମ୍ବେରୁ ଆସିଲେ ନା, ଏବେ ଆଇସଛନ୍। ତ ଇନ ତାପରେ ଡବା ପତର୍କେ ଆନ୍ଲି, ରଖିଦେଲି। ଆରୁ ଯେତେ ପ୍ରକାର ଆଚାର୍ ଅଛି ଯେ କହନେ ନା, ମାନେ ତେତେଲ୍ ଆଚାର୍ ଅଛେ, ଯେନ୍ଟା ତେତେଲ୍ ମୁନଗା ଆଚାର୍ ଅଛେ, ତାପରେ ଆମ୍ ଆଚାର୍ ଅଛେ, ଯେନ୍ଟାକି ଆମ୍ ଚୁପାକେ ବନା ହେଲାଟା ବୋଲେ ତ ଯେନ୍ଟା ଆମ୍ ସରା, ଆର୍ ତାପରେ ଆମ୍ ରସ୍କେ ଯେନ୍ଟା ବନା ହେଲାଟା ଅଛେ, ତାପରେ ବୋରୋ ଆଚାର୍ ଅଛେ, ମିର୍ଚା ଆଚାର୍ ଅଛେ। ଉପରରେ ଖାଲି କିନି ଓଜନ ଓଜନ ଜିନିଷ୍ ଅଛେ, ତଲରେ ଉର୍ସା ସୁସା ଜିନିଷ୍ ଅଛେ। ତ କିନି ଆମର୍ ମୁଇଁ ଯେତେବେଲେ ତେତେଲ୍ ଆଚାର୍ ଡବାକେ ଦେଖିଲି କିନି, ଗୁଟେ ଡବାରଟା ତ ଠିକ୍ ଅଛେ ବୋଲ ତ, ମୂଷା ନାଇଁ ଖାଇବାର୍। ଆର୍ ଗୁଟେ ଡବାରଟା କିନି ବଡ଼୍ ଡବାକେ କିନି ପୁରା ସିରସିରା ତେଲ୍ କାଟି ଦେଇଛେ, ଆର୍ ଭିତର ଯେତେ ମୁନଗା ଆରୁ ତେତେଲ୍ର ଆଚାର୍ ଥିଲା କିନି ସବୁ ଖାଇ ଦେଇଛେ ଜାନିଛ। ବେଲେ ଟିକେ ବାଗି ଥିଲା। ତ ମୋ ନନ୍ଦ ମତେ କହୁଥିଲେ ଯେ ତେତେଲ୍ ଆଚାର୍ ଟିକେ ପଠେଇଦବ ବୋଲିକରି। ତ ମୁଇଁ କହିଲି ଇ ବର୍ଷ ନାଇଁ ବନା, ଗଲା ବର୍ଷ ନି ବନାଲି ହୋ, ଆରୁ ସେ ଆଗର୍ ବର୍ଷରେ ଯେନ୍ଟା ତମକେ ଦେଇଥିନି କିନି, ହେଟା ଏଖା ଟିକେ ବାଗି ଅଛି ନା ନାଇଁ, ଜର୍ ମୁଡ଼୍ ହେଲେ ଖାଇବାର୍ ଲାଗି ଏଖା ହଉଛେ। ଏଥର ମୁନଗା ଆସିଲେ ମୁଇଁ ତମର୍ ଲାଗି ବନେଇଦେମି କହେଲି। ତ ସେଟାକେ ମୁନଗାକେ ଆରୁ ତେତେଲ୍କେ କରିକିନି ନେଇ ଦେଲୁ, ରଖି ପକାଲୁ ଭେଲ୍ ବୋଲି କରିକିନି, ମୂଷା ସବ୍ ଖାଇଦେଲା ଜିନିଷ। ତ ମତେ ପସ୍ତେଇ ଲାଗ୍ଲା, ଭେଲ୍ ପଠେଇ ଦେଇଥିଲେ ଏକା ସେମାନେ ଖାଇଥିତେ, ଆମେ ତ ହେନ୍ତା ବି ଭଲ୍ କରି ଖାଉନେ ବୋଲିକରି। ଆର୍ ଯେନ୍ ମିର୍ଚା ନାଇଁ ଅଛେ, ଏଇ ପ୍ଲେଟ୍କେ ବି ମୂଷା କାଟିଦେଲା, ହେନ୍ତା ହଇରାଣ କରୁଛେ। ଆମେ ତ ରାଏତ୍ ଭର୍ ଖାଲି ଦେବାର୍ ମୁଇଁ ଖାଲି ମୂଷା ଖେଦି ଖେଦି ଦିନ ଯାଉଛେ ଜାନିଛ। ଖୁଡ଼ଖାଡ଼ ଖୁଡ଼ଖାଡ଼ ଚକ୍ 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 କର୍ବା ବେଲେ କିନି ଆମେ ମୂଷାକେ ପିଟି ଯାଉଛୁଁ ଯେ ମୂଷାକେ ପିଟି ନାଇଁ ପାରବା। ଗୁଟେ ଏଖା ମୂଷା ଅଛେ, ସିଧା କରିଦେବ ତ ଉପରକେ ଭାଗି ଯାଏସି, ଆମେ ପିଟି ବି ନାଇଁ ପାରୁ, ହେନ୍ତା କରି ହଇରାଣ କରୁଛେ। ସୋ ବସ୍ ସେଟା ଥିଲା କଥା। ଆରୁ ଇନ ତାପରେ ଡବା ପତର୍କେ ମୁଇଁ ଜଲ୍ଦି ଜଲ୍ଦି ଭରି ଦେସି ବୋଲ ତ, ମାନେ ରଖିଦେସି ଯତନ୍ କରିକିନା। ମତେ କିନି ଯତନ୍ ଯତନ୍ କରି ରଖବାଟା କିନି ମତେ ବହୁତ ଭଲ୍ ଲାଗ୍ସି। ଆରୁ ଏନ୍ତା ଯେନ୍ ଜାଗାଟା ସେ ଜାଗାରେ ଥିବା ବେଲେ କିନି ମତେ ଭଲ୍ ଲାଗ୍ସି। ଆର୍ ଇଆଡ଼େ ସିଆଡ଼େ ଯଦି ହେବାନି ଜିନିଷ୍ ପତର୍, ମତେ ଟିକେ ବି ଭଲ୍ ନାଇଁ ଲାଗେ। ମୁଇଁ ତ ହେଥିର୍ଲାଗି ବହୁତ ରାଗ୍ ହେସି। ତ ଚାହା ନାସ୍ତା ଇଟା କିଛି ନାଇଁ ବନାବାର୍, ଆର୍ ସବୁ ଆଚାର୍ ଡବା ମାନକେ ଦେଖୁଥିନି, ଭେଲ୍ କିଡ଼ା ଲାଗିଗଲା ନା ବୋଲିକରି। ତ ଇନ ଦେଖିପାରୁଥିବେ, କେଡ଼େ ବଡ଼୍ ଡବାକେ ଇନେ ମୂଷା କାଟିଦେଲା। ତ ଏଇଟା ନେଇକରି ଚୁଆଁସାଲେ ରଖିଦେନି, ଡବାକେ ତ ଫିକିଦେମି ନା, କିଛି କାମର ନାଇଁ ନା, ଏତେ ବଡ଼୍ ବଡ଼୍ କଣା କରି କରି ଖାଇ ଦେଇଛେ। ତାପରେ ଇନ ଆସିନି।
ଖଟ୍କେ ଡେରି ଦେନି। ଆର୍ ଏବେ କିନି ମୁଇଁ ବହୁତ ସାରା ଜିନିଷ୍ ପାଇନି, ଯେନ୍ଟା କି ମୁଇଁ ରଖିଦେଇଥିନି କିନି ମୁଇଁ ସୋର୍ ବି ନାଇଁ କରିଥିନି, ଯେନ୍ତା କି ମଡ଼ିଆ ଗୁଣ୍ ପେଇଛେଁ। ତାପରେ ଇନ ମଟର୍ ଚନା କିନି ଖରାପ୍ ହେଇଯାଉଥିଲା ନା, ଯେନ୍ଟା କି ଖରା ଦେଖାବାର୍ ବହୁତ ଜରୁରୀ ଥିଲା। ତ ଇନ କିନି ଇଟାକେ ବି ଘାଏ ଏନ୍ତା ଇ କରିଦେନି ବଲ ତ, ମଟର୍ ଚନାକେ ବି ଘାଏ ଇ କରିଦେନି, ଫୁନି ଦେନି ଆର୍ ଶୁଖେଇଦେମି ଖରାତି। 3-4 ଦିନ ଏନ୍ତା ଶୁଖେଇଦେମି, ତାପରେ ତ ଝନଝନା ତେଲ୍ ଶୁଖିଯିବା। ସୁରି ଖାଇ ଦଉଛି ଜାଣା ହେଲେ ବି। ତାପରେ କିନି ମୁଇଁ ବହୁତ ଲେଟ୍ ହେଇଯାଇଥିଲା ନା, ତ କିଛି ବି ନାଇଁ ବନା ହେନା ବୋଲିଥିନି। ଫିର୍ ଭାବନି ମ୍ୟାଗି ଟିକେ ବନେଇ ଦେସି, ଆରୁ ଯେନ୍ ଇପି ବଲ ତ ଇପି ଟିକେ ବନେଇ ଦେସି ବେନି। ଆର୍ ଇଥି କିଛି ବି ହେନ୍ତା ନାଇଁ ଦିନା, ବସ୍ ପିଆଜ ମିର୍ଚା ଟିକେ ଭାଜିନି, ପାତଲଘଣ୍ଟା ଟିକେ ଭାଜିନି, ଆରୁ ପାଏନ୍ ପୁନା ଟିକେ ଦେଇକରି ନର୍ମାଲି ବନେଇଦେନି, ଯେନ୍ଟାକି ମତେ ବହୁତ କମ୍ ଟେଷ୍ଟ ଲାଗ୍ଲା, ହେତେ ଟେଷ୍ଟି ନାଇଁ ଲାଗ୍ଲା। ମାନେ ଲେଟ୍ ହେଇଯାଇଥିଲା ନା କିନି, ହେଥିର୍ଲାଗି ମୁଇଁ କିଛି ବି ନାଇଁ ବନାନି। ଆରୁ ଆଏଜ୍ ତ ବନାବାର୍ ଇଚ୍ଛା ଥିଲା ମତେ ଅଟା ଚକେଲ୍, ନାହେଲେ ସେ ଯେନ୍ ଇ ଚକେଲ୍ ଯେନ୍ ମାଣ୍ଡିଆର ଚକେଲ୍, ଏଟା ବି ଟେଷ୍ଟି ଲାଗ୍ସି ନି। ତ ଇନ ତାପରେ ଟପକିଲା ପରେ ମୁଇଁ ମ୍ୟାଗିକେ ଇପିକେ ଦେଇଦେନି, ତାପରେ ତ ରେଡ଼ି। ଆର୍ ଇନ ଆଏଜ୍ କାଁ ହେଲା ଯେ କିନି ଜରି ମାନେ ଖାଲି ଏଇଥି ପଡ଼ି ପଡ଼ି ଯାଉଥିଲା, ତ ଇପି ଦେଲା ବେଲେ ବି ଜରି ଗୁଟେ ପଡ଼ିଗଲା। ତାପରେ ମସଲା ପାଉଡ଼ର ଦେଲା ବେଲେ ବି କିନି ଜରି ପଡ଼ିଗଲା, ଜରି ପଡ଼ିଗଲା, ଦେଖୁଛ କିନି? ତ ଏନ୍ତା ଜରି ପଡ଼ି ପଡ଼ି ଯାଉଥିଲା, କେନ୍ଥି ଲାଗି ଯେ କିଏ ଜାନି। ତ ଏଇଟାକେ ବି ବେଟନି ଆର୍ ଇନର୍ ବି ମସଲାକେ ଫାପଡ଼ି ଦେଲି। ତାପରେ ଆମେ ଖାଇଲୁ ମିଶିକରି ବୋଲ ତ ସମସ୍ତେ।
ଇସ୍, କାଣା ଖାଉଛ ଧନ ସୁନ୍ଦରୀ? ଆର୍ କାଣା? ଆର୍ ସକାଲୁ କାଣା କାଣା ଖାଇଛ? ହଁ, ତ ଡ୍ରେସ୍ ନାଇଁ ଉଚା, ପେଟ୍ ବାହାରି ଯିବା। ତାପରେ ହେତ୍କି ଖାଇଲୁ ନା? ଆର୍ ତୋର୍ ବଡ଼ମା ଘରତି ଚାହା ପିଇଲୁ ଯେ କାଣା ସାଙ୍ଗେ ଚାହା ପିଇଲୁ? ଆର୍ ତୋର୍ ସାନମା ଘରତି ନାଇଁ ପିଇ କେଁ ଆଏଜ୍? ଆର୍ ତୋର୍ ବଡ଼ମା ଘରତି ଭାତ ଖାଇଲୁ କି ନାଇଁ ଖାଇ? ଭାତ ନାଇଁ ଦି? ଚାହା ପିଇଲୁ ଆର୍ ଭାତ ଦେବେ ତାହେଲେ କେଁ? ନି ମାଗିଥି ତ ଭାତ ବି ଦିଅ ବୋଲି। ମାନେ ପେଟ୍ କେ ପେଟୁଏ ହେଟା କହ। ହେଁ, ମାନେ ଲିଆ ଆର୍ ଚାହା ଖାଇଲୁ। ହେଁ, ଫେର୍ ବି ସେତି ଜାଗା ଅଛି, ତୁଇ ଭାତ ବି ମାଗୁଥିଲୁ। ତୋର୍ ବବା ଖାଇଲା ବେଲକେ ନେଇ ଯାଇଥିତୁ ହେ, ମାଗିଥିତୁ। ଖାଇଲେ ଭୁଜି କରି ଯାଇଛନ୍ ଏଛନ୍ ମାଂସ ନି କରି। ବଟେ। ତୁଇ ତ ଥିଲୁ ନାଇଁ, ତୁଇ ଗାଧି ଥିଲେ ସିନା ତତେ ପଠେଇ ଦେଇଥିତି। ଲେଗ୍ ପିସ୍ ନିଛନ୍। ହଁ, ତ ଚେରେ ବାଗି ନାଇଁ ଉଡ଼, ଚେରେ ବାଗି ଉଡ଼ି ଯିବୁ। ଛି ରେ। ହେନ୍ତା ହରକତ ମାନେ ନାଇଁ କରବୁ ଅଂଶିକା, କେତେ ମାଗି ଖାଇ ଭାଇ ଦେଇଛୁ, ମାଗି ଖାଇ ଢୁକିଲେ। ଚାଲ, ଚାଲ, ଚା ପି, ଗାଧବୁ ଚାଲ। ଆଜ ରବିବାର ବୋଲିକରି କେତେ ଫୁରସତ ରେ, ଆଜ 11 ବାସି ନା ନି ଗାଧବାର ତାଲି। ହଁ। ଦୁଇ ଲୋକ ଏକା ସାଙ୍ଗେ ଉଧାମି, ଧରି ଆନି ଯିବୁ।
ସୋ ଫ୍ରେଣ୍ଡସ୍, ଚାହା ପାଏନ୍ ନାସ୍ତା ପତର୍ ଆମର୍ ସରିଗଲା। ଆରୁ ଏବେକା ମୁଇଁ ଇଟା ଯାଉଛେଁ ବିରି ଆର୍ ଚାଉଲ୍ ଫୁଲା ବତରେଇ ଦେଇଥିମି ବଲ ତ। କେତେ ସବୁଦିନ ହେଇ ମ୍ୟାଗି, ହେଇ ପାସ୍ତା, ହେଇ ଜିନିଷ୍ ଖାଇ ଖାଇ ବୋର୍ ଲାଗିଗଲା ନା, ତ କିଛି ଦେଶୀ ଖାଇବାର୍କେ ଇଚ୍ଛା ଲାଗୁଛେ। ତ ଆମେ ବନାମା ଚକେଲ୍, ଇଟଲି, ଏସବୁ ଜିନିଷ୍ ହେଲ୍ଦି ବି ଆରୁ ଘରେ ବନାଲା ଜିନିଷ୍ ବି ତ ଭଲ୍ ଲାଗ୍ସି ନି। ତ ଏବେ ତ ଛୋଟ୍ଟା ଗଞ୍ଜରେ ଫୁଲେଇଛେଁ, ପଛକେ ବଡ଼୍ ଗଞ୍ଜରେ ଟ୍ରାନ୍ସଫର୍ କରିଦେମି। ଫୁଲ୍ଲା ପରେ ତ ହେନ୍ତି ବି ଭର୍ତ୍ତି ଏଖା ହେଇଯିବା। ତ ଅନ୍ଧାନ୍ ଟିକେ ବସେଇ ଦେଇଛେଁ ଆରୁ କପଡ଼ା ଲତା ଟିକେ ଶୁଖେଇ ଦେସି। ଆଜି ରବିବାର, ଛୁଆ ଦୁଇଟାକେ ଗୁଧାବାର୍ ନାଇଁ ତାଲି। ଆକ୍ଚୁଆଲି ମୁଇଁ କିଛି ନାଇଁ ବନା ହେନା ବୋଲି ଭାବୁଥିନି, ଫିର୍ ଆମର୍ ଝୁନୁ ଫୋନ୍ କଲା, ତ ଝୁନୁ ସାଙ୍ଗେ କଥା ହେଲା ବେଲକେ ଜାନି ଯେ ଆଜି ରବିବାର ଏ ବୋଲିକରି। ତ ମୁଇଁ ଭାବୁଥିନି ମାନେ ପଢ଼ି ଯିବେ, ତ ହେନ୍ତା ନର୍ମାଲି କାଣା ଖାଇକରି ପଲେଇ ଯିବେ ଏନ୍ତା ଭାବୁଥିନି। ଲେକିନ୍ ଫିର୍ ଭାବନି ଯେ ନାଇଁ, ଆଜ୍ ତ ରବିବାର, ରାନ୍ଧବାର୍ ଲାଗି ଟିକେ ଲେଟ୍ ହେସି, ଫିର୍ ଇଟା ମାନେ ଭୁକେ ହେଇଯିବେ, ତ କାଣା ଟିକେ ବନେଇ ଦେସି ଏନ୍ତା ଭାବନି, ଆରୁ ହେଟା ମୁଇଁ ମ୍ୟାଗି ଟିକେ ବନେଇଦେନି ବୋଲ ତ। ଆପଣମାନେ ଗୁଟେ କଥା କହେବେ ମତେ, ମୁଇଁ କମ୍ ଲିପଷ୍ଟିକ୍ ଲଗାଲେ ଭଲ୍ ଦିଶସି କି ବେଶୀ ଲିପଷ୍ଟିକ୍ ଲଗାଲେ ଭଲ୍ ଦିଶସି? ଆଜି କେତେ ତାରିଖ ହେଲା ନା? ତ ଫ୍ରେଣ୍ଡସ୍, ଆଜି କିନି ପ୍ରମିସ୍ ଡେ, ତ ଆପଣମାନେ କାଣା ମାନେ ପ୍ରମିସ୍ କରିଛନ୍? ମୋର୍ ତ ଏଭ୍ରିଥିଙ୍ଗ ଆଣ୍ଡ ଏନିଥିଙ୍ଗ ଆପଣମାନେ, ତ ମୁଇଁ ଇଟା ପ୍ରମିସ୍ କରୁଛେଁ ଯେ ଯେତେ ଦିନ ତକ୍ ମୁଇଁ ବଞ୍ଚିଥିମି, ଆପଣମାନଙ୍କର ସାଥ୍ କେବେ ବି ନାଇଁ ଛାଡ଼େ, ସବୁଦିନ ଏନ୍ତା ହିଁ ଆମର୍ ଭିତରେ ଭଲ୍ ପାଇବା ଥିବା। ଆପଣମାନେ ସେଟା ପ୍ରମିସ୍ କରୁଛନ୍ କି ଛାଡ଼ିଦେବେ? ତ ଦୀପ ସାଙ୍ଗେ ତ ସେଲିବ୍ରେଟ୍ ଆମେ କିଛି କରୁନାଇଁ, କାରଣ ସେମାନଙ୍କର ଲାଗି ସବୁଦିନ ହିଁ ସମାନ ଥିସି।
ସ୍ପେଶାଲ୍ କିଛି ନାଇଁ ଥାଏ, ଯେନ୍ ଦିନ ମନ୍ ହେଲା ସେଦିନ ସ୍ପେଶାଲ୍ ଏଖା, ଯେଦିନ ଭଲ୍ ସ୍ପେଶାଲ୍ ଦିନ ବି ଥିଲା, ସେଦିନ ବି ନର୍ମାଲ୍ ଏ ଆମର୍ ଲାଗି, ଜାନିଛନ୍ ତ। ମାନେ ଭ୍ୟାଲେଣ୍ଟାଇନ୍ସ ଯେତେବେଲେ ଇଟା କିନି ସବୁ ବିହା ହେବାର୍ ଆଗ୍ରହ ଲେଖା ଏ। ତ ଆମର୍ ବିହା ଆଗରୁ ବି କିଛି ଭ୍ୟାଲେଣ୍ଟାଇନ୍ସ ଆମେ କିଛି ସେଲିବ୍ରେଟ୍ ନାଇଁ କରୁଥିଲୁ କି ଏବେ ବି ଆମେ ନାଇଁ କରୁ। ଆମେ ତ ହେଇ ସମାନ, ଭଲ୍ ପାଇଲା ବେଲେ ବି ହେଇଟା, ବିହା ପରେ ବି ହେଇଟା। ଲେକିନ୍ କିନି ମୁଇଁ ଦେବକେ ଫୋନ୍ କରିମି ଭ୍ୟାଲେଣ୍ଟାଇନ୍ ଡେ ଦିନ, ହ୍ୟାପି ଭ୍ୟାଲେଣ୍ଟାଇନ୍ ଡେ ବେଲେ same to you, happy Diwali same to you, happy Nuakhai same to you, happy Makar Sankranti, happy, ମାନେ ଯାହା ଥିବା ନାଇଁ କାଏଁ ସେମ୍ ଟୁ you କହିବେ। ମୁଇଁ ଇସ୍ ଜାନଲାଟା ଗୁଟେ ରେ ବୋଲିଥିନି। मैं क्या करूँ राम, मुझे भगवा मिल गया। କିଛିଟା ନି ଜାନ। बुद्धू मिल गया। मैं का करूँ राम, मुझे बुद्धू मिल गया। ତ ଚାଲନ୍ ଫେର୍, ବେଶୀ କଥା ନାଇଁ ହୁଏ ନା, ରନ୍ଧା ବଢ଼ା କରସି, ଜଲ୍ଦି ସେ ଶାଗ୍ ତୁନ୍ କଟା ବଛା କରସି, ଆପଣମାନେ ଭଏସ୍ ଓଭରରେ କଥା ହଉଛେ। ଭାତ୍ ଟିକେ ବସେଇଦେନି, ମାଛ୍ ବି ଆନିଥିଲା ବୁଲେଇ ବଲ ତ ମାଛ୍ ପଟେ ବି ଘିନିଛେ, ପୁରୁଣା ପଇସା ବି ଥିଲା ଜିନିଷ ମୁଇଁ ଉଧାରି ବି ରଖି ପକାସି। ଯେବେ ପଇସା ନାଇଁ ଥିବା କିନି ମୁଇଁ ଉଧାରି ରଖି ପକାସି। ତାପରେ କିନି ଇନ ଦେଖିପାରୁଥିବେ ଯେ ମୁଇଁ କପଡ଼ା ଶୁଖଉଛେଁ ଆରୁ କିନି ମତେ ଲାଗ୍ସି ଯେ କିନି ସେ ମାଛ୍ ବାଲାକେ ମୁଇଁ ଆଗରୁ 100 ଟଙ୍କା ଦେଇଥିନି ସାୟଦ୍, ତାର୍ ଫେର୍ ପରେ ଫେର୍ ଥରେ ମୁଇଁ 180 ଟଙ୍କା ଦେଇଦେନି ଜାନିଛ କିନି। କାଁ କରବ କହ, ମାନେ ମୁଇଁ ପାସରି ହେଇଯାଇଥିନି ଯେ ସେ ଲୋକେ ଦେଇଛେଁ କି ନାଇଁ ଦେବା ଯେ, ଫେର୍ ବି ଯଦି ନେଇ, ସେ ଲୋକର୍ ବି ସୋର୍ ନାଇଁ ଥିଲା କିନି, ମୁଇଁ ଏଖା ସୋର୍ କରି କରି ଦେଇଛେଁ। ତ ଯଦି ଭୁଲ୍ ଭାଲ୍ରେ ଯାଇଛେ ବୋଇଲେ ବି କୋଇ ବାତ୍ ନାହିଁ, ଆରୁ ଯଦି ମୁଇଁ ନାଇଁ ଦେଇଥିନି ପଇସା ବେଲେ ବି କୋଇ ବାତ୍ ନାହିଁ। ଆର୍ କାଁ କର୍ମା କହ, ଯଦି ଯାଇଛେ ବୋଇଲେ ତ ମୁଇଁ କହି ନାଇଁ ପାରେ ନା ଫେର୍ ଥରେ ଯେ ପଇସା ମୁଇଁ ଦେଇଥିନି ଗୋ ତମକେ ଆଗରୁ ବୋଲିକରି। ତ ଇନ ତାପରେ ସେମି ବାଇଗନ୍ ରାନ୍ଧମି ଆରୁ ମାଛ୍ ବି ରାନ୍ଧମି। ତ ଇନ ପହେଲା ସେମିକେ ଆର୍ ବାଇଗନ୍କେ କରି ମୁଇଁ ହିଟେଇ ଦଉଥିନି, କାରଣ ଭାତ୍ ନାଇଁ ହେଇଥିଲା। ଆରୁ ଇ ଲକେ କିନି ଯେତେବେଲେ ମୁଇଁ ରାନ୍ଧସି କିନି ଗଞ୍ଜକେ ମାନେ ଚୁଇଲ୍କେ ଛାଡ଼ିକରି ମୁଇଁ କେନାରେ ବି ଖସରି ନାଇଁ ପାରେ। କେନ୍ଥିର୍ ଲାଗି ଖସରି ନାଇଁ ପାରେ ସେଟା ବି ମୁଇଁ କହୁଛେଁ, କାରଣ କିନି କୁକୁର୍ ମାନେ ଥିସି କିନି, ତ ହେଥିର୍ ଲାଗି ବୋଲିକରି ମୁଇଁ ନାଇଁ ଛାଡ଼ି ପାରେ ବଲ ତ। ତାର୍ପରେ ଇନ ମୁଇଁ ହିଟଉଥିନି ମୁଇଁ ସେମି ମଞ୍ଜି ଆରୁ ବାଇଗନ୍। ସେମିକେ ହିଟାମି ବୋଲେ ତ ବାଇଗନ୍କେ କାଟ୍ମି। ଆର୍ ଇ ଟାଇମ୍ରେ କିନି ଆମର୍ ବେଙ୍ଗଟି ଆସିଗଲେ ଚନା ଦୁଇଟା ଧରିକରି। ତ ତାପରେ ଚନା ଖାଇବ ବୋଲିଥିଲେ, ତ ମୁଇଁ ନାଇଁ ଖାଏ ଚନା ବୋଲିକରି କହେନି। ତ ଭିଡ଼ିଓରେ ଆସ୍ବା କିନି ବହୁତ ସଉକ୍ କରସନ୍, ସଉକ୍ ମାନେ ଇଚ୍ଛା କରସନ୍ ଛୁଆମାନେ। ଆର୍ ଯେନ୍ମାନଙ୍କର୍ ଫ୍ୟାମିଲିରେ କିନି ମନା ନାଇଁ କରୁଥିଲେ କିନି ସେ ଛୁଆମାନେ ବି ଆସ୍ବାକେ ଇଚ୍ଛା କରସନ୍, ବାକି ବହୁତ୍ ଲୋକ୍ କିନି ମନା କରସନ୍। ତାପରେ ଇଟା ଆମର୍ ସାନେ ବେଙ୍ଗଟି, ଯେନ୍ଟା ଆମର୍ ପୁଚୁଣ୍ଡ ଏଡ଼କି ବେଙ୍ଗଟି, ତ ବହୁତ ଟିକେ ବଦମାସି କରସନ୍ ଜାନିଛ, ବହୁତ ମାନେ ବହୁତ, ମାନେ କାହାକେ ଡର ନାଇଁ, ଯାହାକେ କିନି ରାଗ୍ ହେବେ ଭଟ୍ କରି ପିଟି ଦେବେ, ଆରୁ ପୁରା ମାନେ ଏ ଏ ଏ ଏନ୍ତା କରସନ୍ ଜାନିଛ। ତ ବହୁତ ଟିକେ ବଦମାସି କରସନ୍, ଆର୍ ଛୁଆମାନେ ତ ବଦମାସି କରସନ୍ ଏଖା। ଆରୁ ତାପରେ ଦୁଇଟା ପଲାଲେ, ଆରୁ ଯେତେବେଲେ ତକ୍ ମୁଇଁ ଏଇଟା ହିଟେଇ ସାରିନି କିନି ସେତେବେଲେ ତକ୍ ପଲେଇ ଗଲେ। ଆରୁ ଦେଖୁଛ କିନି କୁହୁଲୁଛେ ଯେ କୁହୁଲା କେତେ ବତରେ ଇଆଡ଼େ ଆସୁଛେ। ତ ବସ୍ ସେଟା ଥିଲା କଥା। ଆରୁ ଜଲ୍ଦି କରିକିନି ମୁଇଁ ବାଇଗନ୍କେ କାଟିଦେସି ସେମି ମଞ୍ଜିକେ, ତାପରେ ମାଛ୍ ଧୁଇ ଯିମା ଜଲ୍ଦି ଜଲ୍ଦି କରି, ନହେଲେ ମାଛ୍ ବି ତ କହେବା ଯେ ଏ ମୁଇଁ କେତେ ଟାଇମ୍ ହେଇଗଲା ନା କେତେବେଲକେ ଧୁଇବୁ ବୋଲିକରି। ତ କିନି ମୁଇଁ ଗୁଟେ ଜିନିଷଟେ ଦେଖିନି, ମଛଲି ଜଲ କି ରାନୀ ମୁଇଁ, ମତେ ଛୁଇଁ ହେଲୁ ପାନି ପାନି ତୁଇ ଏଇଛନ୍ କାଟାକୁଟି କର୍ମି। ତ ଆଗରୁ କିନି ମୁଇଁ ଗୁଟେ ଭିଡ଼ିଓରେ ଦେଖିଥିନି ଯେ କିନି ଏଇ ଯେନ୍ ମାଛ୍ ମାନେ କିନି ଇଟା ପୁରା ମଣିଷର ରୂପରେ ଜାନିଛ, ଯେନ୍ଟାକି ଆମେ କାଟି କରି ଖଉଛୁ ହେନ୍ତା ବୋଲିକରି ଗୁଟେ କହୁ। ଆଜକାଲ୍ ତ ଜାନିଛନ୍ ଫେସବୁକ୍ରେ ଆର୍ ଇନଷ୍ଟାରେ ତ ମାନେ ଫେମସ୍ ଇଟା। ମୁଇଁ ବସ୍ ଇଟା ଏନ୍ତା ଯେନ୍ ପୋଡକାଷ୍ଟ କି ପୋଡକାଷ୍ଟ କହେସନ୍ ନାଇଁ କେଁ, ଏନ୍ତାଟା ମାନେ ଦେଖ୍ସି, ଯେନ୍ଟା କି ସେ କଥାବାଚକ୍ ମାନେ ନାଇଁ କହେସନ୍ କେଁ, ତ ହେନ୍ତାଟା ମାନେ ମୁଇଁ ଦେଖ୍ସି ଟିକେ ବହୁତ କରିକିନି। ତ ସେନ ଗୁଟେ ଭିଡ଼ିଓରେ କହୁଥିଲା ଆରୁ କେତେ କଥା ମାନେ କହେସନ୍, ଆମର୍ ତ କୁମ୍ଭାର୍ ଲୋକମାନକେ କିନି ଭଗବାନର ଝାଲ୍ରୁ ବନିଛେ ବିଷ୍ଣୁ ଭଗବାନ ବୋଲିକରି। ଗୁଟେ ଯେନ୍ ଜଗନ୍ନାଥ ମନ୍ଦିରର ଯେନ୍ ପଣ୍ଡିତ ନାଇଁ କେଁ, ସେ ଏଖା ଜଗନ୍ନାଥ ମନ୍ଦିର ସାମ୍ନାରେ ଠିଆ ହେଇକରି ଏନ୍ତା କହୁଥିଲେ ଯେ ସେ କୁରାଲ ପୂଜା ଦିନର୍ କଥା ଏନ୍ତା କହୁଥିଲେ, ଗୁଟେ କଥା ଶୁନଉଥିଲେ ବଲ ତ ସେଟା କିନି ମତେ ଠିକ୍ ସେ ସୋର୍ ନାଇଁ ନା, ତ ଫେର୍ ଥରେ ଯଦି ଦେଖ୍ମି ତାପରେ କହେମି। ତାପରେ ମାଛ୍କେ ଭଲସେ ମୁଇଁ କାଟିଦେଲି। ପହେଲା କିନି ମତେ ମାଛ୍ କାଟବାଟା ବିଲକୁଲ୍ ନାଇଁ ଆସୁଥାଇ, ଆରୁ ଏବେ ମାଛ୍ ଝଟପଟ ସେ ମୁଇଁ କାଟିଦେସି, 2 ସେକେଣ୍ଡରେ କାଟିଦେସି ବଲ ତ। ମୁଇଁ ଯେଡ଼େ ବଡ଼୍ ମାଛ୍ ହେଲେ ବି କାଟିଦେମି, ଏବେ ଯେତେ ମାଛ୍ ହେଲେ ବି କାଟିଦେମି। ଲେକିନ୍ ଆଗ କିନି ମତେ ବିଲକୁଲ୍ ଭଲ୍ ନାଇଁ ଲାଗୁଥିଲା ଜାନିଛ। ଆରୁ ମୋର୍ ମା କିନି ଦେଖିକରି କାଁ ବୋଲୁଥିବା, ଦେଖିଲ ମୋର୍ ଘରେ ନାଇଁ କଲା କବାର୍, ଏବେ ଶାଶ୍ ଘରେ ଯାଇକରି କରୁଛେ ବୋଲିକରି। ତ କାଁ କରବୁ ଗୋ ମା, ଆରୁ ମା ଘର୍ ଥି ଯେଟା ନଖରା ଦେଖେଇ ପାର୍ମା, ଶାଶ୍ ଘର୍ ଥି ଥୋଡ଼ି ଦେଖେଇ ପାର୍ମା କହ। ତ ମତେ ଲାଗ୍ଲା କିନି ଯେ ମାଛ୍ ପିସ୍କେ କିନି ଗୁଟେ କୁକୁରା ବେଟି ନେଲା ଏନ୍ତା ଲାଗ୍ଲା, ଯେତେବେଲେ ମୁଇଁ ମୋବାଇଲ୍ ସେଟ୍ କରୁଥିନି ସେତେବେଲେ ମୋର୍ ପଛଆଡ଼ୁ। ତାପରେ କିନି ମୁଇଁ ଧୁଇଦେନି, ଆରୁ ମା ଦେଖିଲେ କିନି ରାଗ୍ ହେବେ ନା ହେଲେ। ତାପରେ ମୁଇଁ ଆସ୍ନି, ଏବେକା ରାନ୍ଧ୍ମି। ଆର୍ ମୋର୍ ଅଂଶିକା ତ ଆଜ୍ ପଢ଼ି ନାଇଁ ଯିବାର୍, ତ ସେ କୁରି ରାପି ବି ନାଇଁ ହେବାର୍ ବଲ ତ।
ପୁରା ଭୂତ୍ ବାଗି ସବୁବେଲେ ବୁଲୁଥିସି ଜାନିଛ କିନି, ଆରୁ ଡିଷ୍ଟର୍ବ କରୁଥିବା ଜାନିଛ। ଭିଡ଼ିଓ ସାମ୍ନାରେ ଦେଖୁଛ କେନ୍ତା ଭିଡ଼ିଓ ସାମ୍ନାରେ ପଲାସି ଭୂତ୍ ବାଗି। ଆପଣମାନେ ଛାଇଁ ଦେଖିକି ଡରିଯିବେ ଯେ ଭୂତ୍ ହେଇକରି ବୋଲିକରି। ତାପରେ ମୁଇଁ କହିଲି ଥାଲି ଆନିଦେ ଧନ ବୋଲିକରି, ତ ସେ ଗଲାରୁ ଗୁଟେ ଟିଫିନ୍ର ଢକନ୍କେ ଆନିଦେଲା। ଆର୍ କବାଟ୍କେ ଆମେ ସବୁବେଲେ ଖା ପିଇ କରି ରଖ୍ସୁଁ, କେତେବେଲେ କୁକୁର୍ ବିଲେ ସମି ଯାଏସନ୍ ଘରକେ। ଆଏଜ୍ କାଣା ହେଇଛେ ଯେ ମୋର୍ ଚପଲ ଗୁଟିକେ କିନି କୁକୁର୍ ପୁରା ବେଟି ନେଇଯାଇଥିଲା। ମୁଇଁ କପା ବେଡ୍ ସାରା ଖୁଜି ଖୁଜି ଅଥା ହେଇଗନି। ତାପରେ କିନି ଯେନ୍ ମୋର୍ ନନ୍ଦ ଘର୍, ମାନେ ମୋର୍ ମଝିଆ ଶ୍ୱଶୁର ଘର୍, ତାକର୍ ବେର୍ ବାଟ୍କେ ଯେତେବେଲେ ଗନି କିନି, ତାପରେ ଯାଇକରି ଦେଖା ପାଇଲି ମୋର୍ ଚପଲ, ମୋର୍ ସୁଜ୍କେ ବୋଲେ। ତ ମୁଇଁ ଜଷ୍ଟ ଖୁଲିକରି ଘରକେ ପଶିଛେଁ ଆର୍ ସେଟାକେ ନେଇକରି ଫୁର୍ ହେଇଯାଇଥିଲା ସେଇଟା। ଖୁଜି ଖୁଜି ମୁଇଁ ଯେ ପୁରା ପାଗଲ ଅଥା ହେଇଯାଇଥିନି ପୁରା, ନାଇଁ କେଁ କହନି ନା। ତ ଫେର୍ ଭିଡ଼ିଓ ସାମ୍ନାରୁ ଯାଏସି। କେତେ ବଦମାସ ଟୁକିଲଟେ ଯେ କହନି ନା। ତ ଏବେ କିନି ଏନ୍ତା ଏବେ ସେ ଆମ ଓଡ଼ିଶା, ନବୀନ ଓଡ଼ିଶାର ଏଇଟା ମାନେ ନାଇଁ ଚାଲିଛେ କେଁ? ତ ଏବେ ଯେନ୍ ପାଣ୍ଡିଆନ୍ ଆସ୍ଲା ପରେ କିନି ବହୁତ ସାରା ଜିନିଷ୍ ଚେଞ୍ଜ ହଉଛେ, ମାନେ ଟିକେ ଦିମାଗ ଲଗଉଛନ୍ ଆରୁ। ଲେକିନ୍ ଆପଣମାନେ କାହାକେ ଭୋଟ୍ ଦେବେ? ଆମେ ତ କେ ଜାନି କେନ୍ ସରକାର ଆସ୍ବା ଯେ। ବାକି କିନି ମତେ ଲାଗ୍ସି ଯେ କିନି ପଦ୍ମ ଛାପ ଆସ୍ବାର୍ କଥା ନି ସବୁ ଜାଗାରେ, ଲେକିନ୍ ଆମର୍ ତ ଓଡ଼ିଶାରେ ନବୀନ ପଟ୍ଟନାୟକ ହିଁ ରାଜ୍ କର୍ସି ଆରୁ କର୍ସନ୍, ସରି, ମାଇ ମିଷ୍ଟେକ୍। ତ ତାପରେ କିନି ଇନ ଅଂଶିକାକେ କୁରି ରାପି ଦେଲି ଆରୁ ତାକେ ଟିକା ପାଉଡ଼ର ଲଗେଇ କରି ବଟେଇ ଦଉଛେଁ। ଯିବା ସେ ସାଇଡ଼୍ରେ ବଜା ବାଜୁଥିଲା, ତ ସେଟାକେ ମୁଇଁ କହୁଥିନି ଯେ ଘୁମରା ନାଚ୍ କି ଏନ୍ତା କାଣା ଆଇସଛି ଧନ, ଦେଖି ଯିବୁ କେ ଯା ବୋଲିକରି। ତାପରେ ସେ ଜିମି କହେଲା ଆରୁ ଏଟା ବାହାରିଥିଲା, ଆମର୍ ବେଙ୍ଗଟି ମାନେ ବାହାରିଥିଲେ, ଫେର୍ ଜାନବାର୍ ଲାଗି ପେନୁ ଯେ ସେଟା ପଲାଲେ ନା କି କାଁ ଏନ୍ତା ବୋଲିକରି। ତ ଇଆଡ଼େ ଶାଗ୍ ବି ରାନ୍ଧୁଥିନି ଆର୍ ସିଆଡ଼େ ସେ ମତେ ରେଡ଼ି ବି କରିଦେ ବୋଲିକରି କହୁଥିଲେ, ତ କହୁଥିଲା। ମୋର୍ କଥା ଟିକେ ଇଆଡ଼େ ସିଆଡ଼େ ହେଇଯାଉଛି ଏନ୍ତା ଲାଗ୍ସି। ତ ବସ୍ ସେଟା ଥିଲା କଥା। ଆରୁ ପତା ନାଇଁ ଭୋଟ୍ରେ କିଏ ଜିତୁଛେ, କିଏ ହାରୁଛେ ଯେ, ଯାହାର୍ ଲକ୍ ବୋଲ ତ, ଯାହାର୍ ଭଲ୍ କାମ୍ ସେ ହିଁ ରାଜ୍ କର୍ସି। ଆରୁ ତାପରେ ମୁଇଁ ଇନ ଯେନ୍ଟା ଆମର୍ ତୁନ୍ ତରକାରୀରେ ଚାର୍ ଚାନ୍ଦ ଲଗେଇଦେସି, ସେଟା ହଉଛେ ଆମର୍ ତରକାରୀରେ ଚିକେନ୍ ମସଲା, ମଟନ୍ ମସଲା ଏଭରେଷ୍ଟର, ଯେନ୍ଟାକି ମତେ ବହୁତ ଭଲ୍ ଲାଗ୍ସି।
ବୁଆ, ଅଂଶିକା ସ୍ପେସିଆଲ ବନୁଛେ ଆଜ୍। ଯେନ୍ ବତରେ ସତେ ଘାଣ୍ଟୁଛୁ ମା, ତୁଇ ଏଖା ରାନ୍ଧୁଛୁ ନା ବାଗି ଲାଗୁଛେ। କାଣା ରାନ୍ଧୁଛୁ ଯେ?
ସେମି, କୋବି,
ଏଥି କୋବି ବି ଲାଗିଛେ। ମକେ ତ ଖାଲି ବାଇଗଣ ବାଇଗଣ ଦିଶୁଛେ।
ଆର୍ ସେମି।
ପେନ୍ ଅଟେଇ ଦେ, ସେଟା ନେଇ ଘାଣ୍ଟ ହେନ୍ତା କରି।
ଫାଇନାଲି କିନି ବାଇଗନ୍ ଆରୁ ସେମି ମଞ୍ଜିର ତରକାରୀ ରେଡ଼ି ହେଇଗଲା। ଆରୁ ଦାଁତ ଦୁଖୁଥିଲେ ବି କିନି ମତେ ବାଇଗନ୍ ତୁନ୍ କିନି ବହୁତ ପସନ୍ଦ, ଯେହେତୁ କି ଆର୍ ଅଧିକା ଦାଁତ ଦରଦ ହେସି। କହେସନ୍ ଯେ କିନି ଯେତେବେଲେ ଦାଁତ ଦରଦ ହଉଥିସି କିନି ବାଇଗନ୍ ଖାଇଲେ କିନି ଅଧିକା ଦରଦ ହେସି ବୋଲିକରି। ଲେକିନ୍ ମୁଇଁ କାଁ କରମି, ମତେ କଣ୍ଟ୍ରୋଲ୍ ନାଇଁ ହୁଏ। ମୁଇଁ ବରଂ ଇ ମାଛ୍ ମାଂସ ପଛେ ନାଇଁ ଖାଇମି ଦିନଟେ ବୋଇଲେ ଚଲିଯିମି, ଲେକିନ୍ ବାଇଗନ୍ ତୁନ୍ ଯଦି ରନ୍ଧା ହେଇଛେ ମୁଇଁ ନାଇଁ ଖାଇକରି ବିଲକୁଲ ରହି ନାଇଁ ପାରେ। ତାପରେ କିନି ମାଛ୍କେ ହଲ୍ଦି ଗୁଣା ନୁନ୍ ଦେଇକରି ମସ୍ତ ସାନି ଦେଲି। ଆର୍ ଏବେକା ପିସ୍ ମନକେ ଛାନି ଦେସି ଜଲ୍ଦି ଜଲ୍ଦି। ଆର୍ ମୁଇଁ ତରକାରୀ ନାଇଁ କରେ ନାଇଁ ବୋଇଲେ କେତେଟା ଝୋଲ୍ ତୁନ୍ ଖାଏବ କହ? ଗୁଟେ ଝୋଲ୍ ତୁନ୍ ତ କାଫି, ଆର୍ କେତେଟା ଝୋଲ୍ ତୁନ୍ ଖାଏବ? ତ ହେଥିର୍ ଲାଗି କିନି ଇଟା ଖାଲି ବସ୍ ଭଜା କର୍ମି। ଆରୁ ହେନ୍ତା ବି ତ ରନ୍ଧା ହେଇଛେ ନା ବୋଲ ତ ସେମି ମଞ୍ଜି ବାଇଗନ୍। ତ ବସ୍ ସେଟା ଥିଲା କଥା। ବିନା ଧନିଆ ପତ୍ରରେ ବି କିନି ଏକ ନମ୍ବର ଲାଗୁଥିଲା, ବହୁତ ଟେଷ୍ଟି ଲାଗୁଥିଲା ଜିନିଷ ସେମି ମଞ୍ଜି ଆର୍ ବାଇଗନ୍। ମାନେ ମତେ ତ ପସନ୍ଦ କିନି, ହେଥିର୍ ଲାଗି ଦେବ୍ କିନି ମଞ୍ଜି ମଞ୍ଜି ଟିକେ ଖାଏସନ୍, ବାଇଗନ୍ କେ ଏତେ ପସନ୍ଦ ନାଇଁ କରନ୍, ଲେକିନ୍ ମୋର୍ ତ ପସନ୍ଦ ଦେଖା। ଆଘ କିନି ଆମେ ଯେତେବେଲେ ଅଂଶିକା ନାଇଁ ହେଇଥିଲା କିନି, ଆୟୁ ମୁଇଁ ହର୍ ଦିନ ଛାନି ଛାନି ଖାଉଥିନୁ, ଏତେ ଛଣା ପଣା ଖାଉଥିନୁ କିନି। ଏବେ ନେଇ ବନା ହେ, ମୁଇଁ ବହୁତ କମ୍ ବନାସି, କାରଣ କିନି ସମସ୍ତେ କହେସନ୍ ଯେ ଦିଦି ଦେହ ଲାଗି ଭଲ୍ ନାଇଁ ସେ ଅଧି ତେଲ୍ ମସଲା ଏନ୍ତା ଖାଇଲେ ବୋଲିକରି। ଫେର୍ ବି ଆମେ ଡେଲି ଡେଲି ଚିକେନ୍ ମଟନ୍ ଟିକେ, ଚିକେନ୍ ହଉ, ଅଣ୍ଡା ହଉ, ଫିସ୍ ହଉ, ଟିକେ ବିସର୍ ନାଇଁ ହେଲେ କିନି କେଁ କାଜେ ଯେ ନେଇ ଏଖା ଯାଏ ସକେ। ହର୍ ଦିନ୍ର କିନି ଆମେ 50-100 ଟଙ୍କା ହିଁ ଏନ୍ତା ବିସର୍ ଖାଇବାରେ ସାରି ଦେସୁଁ। କେବେ କେବେ ତ ନାଇଁ ଖାଉଁ ଆମେ, ହର୍ ଦିନ ହିଁ ହେସି। ବାଇଚାନ୍ସ ଆମର୍ ଗୁଟେ ଅଧେ ଦିନ ନାଇଁ ହେବା ବେଲେ ନାଇଁ ହେବା। ତାପରେ ଇନ ମାଛ୍ ମୁଡ଼କେ ଯେତେବେଲେ ଝପାନି କିନି ମୋର୍ ପୁରା ବ୍ୟାଣ୍ଡ ବାଜି ଯାଏସି ଜାନିଛ। ତ ମାଛ୍ ମୁଡ଼୍ ଛିଟକିସି କିନି, ହେଥିର୍ ଲାଗି ଏଖା ଠିଆ ହେଇକରି ଏଖା ମୁଇଁ ଝପାନି ବଲ ତ। ତାପରେ ଫାଇନାଲି ଆମର୍ ଭଜା ଭୁଜି ସରିଗଲା। ଆରୁ ଏବେକା ବସ୍ ଖାଏମା। ତ ଇନ ତେଲ୍କେ ପହେଲା ତ ରୁକି ଦେସି କଢ଼େଇ ଗୁଟେରେ, ଆରୁ ମାଛ୍ର ପୁଟା ଭାଜ୍ମି। ଆକ୍ଚୁଆଲି ମାଛ୍ର ଅଣ୍ଡା ମତେ ବହୁତ ଭଲ୍ ଲାଗ୍ସି, ଲେକିନ୍ ମାଛ୍ର ଅଣ୍ଡା ତ ମିଲବାର୍ ନାଇଁ, ଜୁଏକେ ଅଲଗେଇ ଦେନି ଆରୁ ଇଟାକେ ଦେଇଦେମି। ତ ବସ୍ ସେଟା ଥିଲା କଥା, ଆରୁ ଇଟା ଆରାମସେ ଅଙ୍ଗରାରେ ହେଇଯିବା। ତ ଚାଲନ୍ ଫେର୍ ସରଲା ବାକି।
ଫାଇନାଲି ସରଲା ରନ୍ଧା ବଢ଼ା ମୋର୍, ଆରୁ ମାଛ୍କେ ଝୋଲ୍ ନାଇଁ କରିନା, କେତେ ଝୋଲ୍ଟା ଶାଗ୍ ଖାଇବ କି ନି କହ। ତ ଖରା ବି ହେଇଗଲା ନା, ଇନ ମୋର୍ ଅଂଶୀ ବସିକରି ଖାଉଛି ନା ବି।
ଖାଉଛୁ ନା? ଚାହା ଜିରଲା, ଲିଆ ଜିରଲା, ଆର୍ ସେ ମ୍ୟାଗି ଜିରଲା, ଆର୍ ସେ ତୋର୍ ବଡ଼ମା ଘର ଚାହା ବି ଜିରଲା। ଫେର୍ ଭାତ ଖାଉଛୁ? କାଁ କାଁଟା ସାଙ୍ଗେ ଖାଉଛୁ? ଇସ୍।
ଇନ ଦେଖ, କୁକୁରା ମାନେ ଦେଖ। ଏଇସ୍, ସୋ, ସୋ, ଦେଖ ରେ।
ମା ମନକର୍ କବାର୍ କିନି କେତେବେଲେ ବି ନାଇଁ ସରେ, ଆରୁ ହସି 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 ପୁରା କାମ୍ ସରି ଯାଏସି, ଦେଖୁଛ କିନି। ତ ଆଜି ରବିବାର ଥିଲା, ତ ମୁଇଁ ଆଜ୍ ଟିକେ ବି ଫୁରସତ୍ ନାଇଁ ପାଇଲି। ଛୁଆମାନେ ସବୁବେଲେ ମତେ ଘାଣ୍ଟି ପକାସନ୍। ଯେତେବେଲେ ସ୍କୁଲ୍ ଗଲେ କିନି ମୁଇଁ ସେମାନେ ସ୍କୁଲ୍ ଆରୁ ଆସବାର୍ ଭିତରେ ମୁଇଁ ସବୁ କବାର୍ ସାରି ଦେଇଥିସି, ଲେକିନ୍ ଆଜ୍ କିନି ସାରି ନାଇଁ ପାରୁଥେଇ। ତ ମୁଇଁ କିନି ବହୁତ ଅବସ୍ଥା ହେଇଥିଲା, ଆଏଜ୍ କର୍ମି, କାଏଲ୍ କର୍ମି ବୋଲି କରିକିନି ମୁଇଁ କରି ନାଇଁ ପାରୁଥିଲି। କାରଣ ଆମେ ଜାନିଛନ୍ ଇ କ୍ୱାର୍ଟରରେ ଖାଏସୁଁ, ପର୍ଚିରେ ବାଇ ଚାନ୍ସ ଖାଏସୁଁ, କାରଣ କିନି ଭଲ୍ ନାଇଁ ଲାଗେ। ଆଲୁର ସ୍ମେଲ୍, ଉଇଲ୍ର ସ୍ମେଲ୍, ପାତଲଘଣ୍ଟା କୁହିଲା ସ୍ମେଲ୍, ଶାଗ୍ ତୁନ୍ର ସ୍ମେଲ୍, କେତେ ସେ ସ୍ମେଲ୍ରେ ଖାଏବ କହନୁ। ତ ଇଟା କିନି ଗୁଟେ ପୁଛା, ଯେନ୍ଟା କି ଘରେ ଆପଣମାନେ ଆରାମସେ ଯେନ୍ ଫଟା ଚିରା କପଡ଼ା ଥିସି, ସେଥିରେ ଆପଣମାନେ ବନେଇ ପାରବେ। ଇଟା କିନି ଧର ଦେଖ, ଗଡ଼ରେଜ୍ ତଲ୍ ହେଲା, ତାପରେ କୁଲର୍ ତଲ୍ ହେଲା, ଇଟା ମନକେ ଖସରେ ଖସରେ କରି ତ ପୁଛି ହେଇ ନାଇଁ ହୁଏ। ପଲଙ୍ଗ ତଲ୍ ହେଲା, ଆମର୍ ପଲଙ୍ଗ ସିନା ମାନେ ଭୁଇଁତି ପୁରା ଲାଗି କରି ଅଛେ, ଯେନ୍ ମାନକର୍ ପଲଙ୍ଗ ଟିକେ ଉପରେ ଅଛେ, ସବୁଦିନ ଖସରେ ଖସରେ କରି ଇଟା କରବାକେ ପଡ଼୍ସି। ତ ଇ ପୁଛାଟା ଯଦି ଆପଣମାନେ ବନାବେ, ଘିନି ଆନୁଛନ୍ ଯେନ୍ଟା କିନି ସେଟା ଭଲ୍ ନାଇଁ ଲାଗେ ପୁଛବାରେ, କାରଣ ଆମେ ହାତେ ପୁଛି ଜାନବାର୍ ଲୋକ୍ କିନି। ତ ଇଟା ଯେନ୍ ମୁଇଁ ବନେଇଛେଁ କିନି, ପୁରା ହାତେ ପୁଛଲା ବାଗି ମଇଲା ଯାଏସି। କୁଲର୍ ତଲ୍, ଗଡ଼ରେଜ୍ ତଲ୍, ସାଇଡ୍ କୁନା ଜୁଖା ଯେତେ ଥିସି କିନି ସବୁ ପୁରା ମଇଲା ସଫା କରିଦେସି। ମତେ ତ ବହୁତ ଭଲ୍ ଲାଗ୍ସି, ହେଥିର୍ ଲାଗି ଏଖା ମୁଇଁ କିନି ଆଘ ଗୁଟେ ବନେଇଥିନି, କପଡ଼ା ମନକେ କାଟି କାଟି କରି, ଲେକିନ୍ ଇଥର କିନି ଡ୍ରେସ୍ ଗୁଟକେ କିନି ପୁରା ମାନେ ଗୁଛା କରି ବାନ୍ଧିଦେନି, ମସ୍ତ ହେଇଛେ ପୁରା। ସବୁ କୁଲର୍ ତଲର କେଚରା ଜବଡ଼ା ଯେତେ ଥିସି କିନି ସବୁ ସଫା କରିଦେସି, ଫ୍ରିଜ୍, କୁଲର୍, ଗଡ଼ରେଜ୍ ତଲ୍, ଏ ଇନର୍ କୁନର୍ ସେନର୍ ଯେତେ ଥିସି ସବୁ ସଫା କରିଦେସି। ତ ଆପଣମାନଙ୍କୁ ଆମର ଭିଡ଼ିଓ ଏତେ ଟାଇମ୍ ତ ଦେଖିଲେ ନା, ଭଲ୍ ଲାଗୁଛେ କି ନା ଲାଗୁଛେ କମେଣ୍ଟ କରି କରି ନିଶ୍ଚୟ ଜଣାବେ। କାଁ ହେଲା ଯେ କିନି ମୋର୍ କମେଣ୍ଟ ସେକ୍ସନ୍ ଯେତେ ଥର ଅନ୍ କଲେ କିନି ସେତେ ଥର ଅଫ୍ ହେଇଯାଉଛେ, ହେଥିର୍ ଲାଗି ସାୟଦ ମତେ ବହୁତ କମ୍ ଲୋକ୍ କମେଣ୍ଟ କରୁଛନ୍। ତ ବସ୍ ସେଟା ଥିଲା କଥା, ଆରୁ ଭିଡ଼ିଓଟାକେ ମୁଇଁ ଏଣ୍ଡ କରମି ନା ଏବେକା।
କାମ୍ କବାର୍ ସାରି କରି ହାରି ଥକି କରି ମାନେ ଟିକେ ଶୁଇମି ବଲବନି, ଇ ଛୁଆମାନେ ଶୁଏ ବି ନାଇଁ ଦିଅନ୍ ଜାନିଛ। ଗୁଟେକେ ପିଟଲି ଯେ ଶୁଇଛି, ଖାଇଦେଲା ଆର୍ ଗଦବଦ ଗଦବଦ ଦୁଇ ପହର ଟାଇମ୍ରେ ବି ଲୋକର୍ ଘର୍ ବୁଲି ଯାଉଛି। ଦେଖନ୍, ସେ ଲୋକମାନେ ଖାଇବେ ପିଇବେ କି ନାଇଁ ପିଇବେ, ନାଇଁ ଖା ପିଆ କରବେ ନା। ଗୁଟେକେ ପିଟନି ସେ ଶୁଇଦେଲା, ଆର୍ ଗୁଟେକେ ନାଇଁ ପିଟଲି ଯେ ସେ ଫେର୍ ଦୁଇ ପହର ଟାଇମ୍ରେ, ମାନେ ଦୁଇ ପହର ଟାଇମ୍ରେ ଲୋକର୍ ଘରେ ଖାଇବେ ପିଇବେ କାଣା ହେଲେ କରବ? ନିଜର୍ ଘରେ ଖାଇ ପିଇ କରି ଟିକେ ରେଷ୍ଟ କରତେ, ସେ ଛୁଆମାନେ ଗଦବଦ ଗଦବଦ ଖାଲି ଲୋକର୍ ଘରେ, ନିଜର୍ ଘରେ କେଁ ଜିନିଷ୍ ନାଇଁ ନା ଯେନ୍ଟା ଲୋକର୍ ଘରେ ଅଛି ଯେ କି ଜାନି। ଲୋକର୍ ଘରେ ଟିଭି ଅଛି, ଆମର୍ ଘରେ ବି ଟିଭି ଅଛି। ଲୋକର୍ ଘରେ ମୋବାଇଲ୍ ଅଛି, ଆମର୍ ଘରେ ବି ମୋବାଇଲ୍ ଅଛି। ଲୋକର୍ ଘରେ ଏନ୍ତା କାଣା ଅଛି ଯେନ୍ଟା କି ଆମର୍ ଘରେ ନାଇଁ ନା ଯେ ମୁଇଁ ହେଟା ବୁଝି ନାଇଁ ପାରେ। ଆଜ୍ ତ ଆସ୍ଲେ ପିଲାକେ ଛତି ଛୁଟତେଲ୍ ପିଟମି ମା, ମୁଡ୍ ଗରମ ହେଇଗଲା ନା ସକାଲୁ। ଯେନ୍ ରବିବାର ଦିନ ଗୁଟେ ମୋର୍ ମୁଡ୍ ଏତେ ଗରମ ଥିସି କହନି। ତ ଫ୍ରେଣ୍ଡସ୍, ମୁଇଁ ଟିକେ ରେଷ୍ଟ କରସି, ଉଠଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେମି, ମାନେ ନେକ୍ସଟ ଭିଡ଼ିଓରେ କଥା ହେମି। ଏ ଭିଡ଼ିଓ ତ ଏଣ୍ଡ କରୁଛେଁ। Bye bye and take care.